Hello friends, good evening to all. Welcome to Answer Kumar Funda YouTube channel. ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖିନିଅନ୍ତୁ, OSSC ତରଫରୁ ଗୋଟେ ସ୍ପେଶାଲ ଅପଡେଟ୍ ଆସିଯାଇଛି। ଓକେ, ତ କ'ଣ ଅପଡେଟ୍ ଆସିଛି? ତାର ଏକ୍ଜାମ୍ ଓରିଏଣ୍ଟେଡ୍ ଆସିଛି OSSCର। ଯେଉଁମାନେ ବି ନ୍ୟୁ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି ଆମ ଚ୍ୟାନେଲରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏଇଭଳିଆ ଯଦି କୌଣସି ଜବ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି କିମ୍ବା ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ମିସ୍ କରିବେ ନାହିଁ, ଆରାମରେ କ୍ଲାସ୍କୁ ଆଟେଣ୍ଡ କରିବେ ସମସ୍ତେ। ଓକେ, ତ ଏଠି ଆମର ଦିଆହେଇଛି conduct of preliminary examination for the combined graduate level examination ଆଉ ଆମର ଯେଉଁ ଆମର ହେଲା Group C specialist post for service 2023 ଅନୁସାରେ ୟାର ଯେଉଁ ଆମର ଆସିଯାଇଛି, କ'ଣ ଅପଡେଟ୍ ଆସିଛି ଦେଖନ୍ତୁ। Combined Graduate Level Recruitment Examination Group B and Group C Specialist OMR ମୋଡ଼ରେ ହେବାକୁ ଯାଉଛି। 30 places across the Odisha, 30ଟି ପ୍ଲେସେସ୍ରେ ହେବାକୁ ଯାଉଛି, ମାନେ ଅଲ୍ ଓଭର ଓଡ଼ିଶା ହେବାକୁ ଯାଉଛି। ୟାର ଯେଉଁ ପ୍ରିଲିମିନାରୀ ମୋଡ଼ ହେବ, OMR ମୋଡ଼, ମାନେ ଅଫଲାଇନ୍ରେ ହେବାକୁ ଯାଉଛି। 150 question, 150 marks, 2 hours duration ରହିବ, 120 minutes ରହିବ। 9ଟାରେ ରିପୋର୍ଟିଂ ଟାଇମ୍ ଅଛି, ଗେଟ୍ କ୍ଲୋଜ୍ ହେବ 9:45। ଏକ୍ଜାମ୍ ଯେଉଁଟା ଆମର ରହିବ, 10ରୁ 12ଟା ନୁନ୍ ଯାଏଁ ରହିବ। 10ରୁ 12 2 ଘଣ୍ଟା ରହିବ, 120 ମିନିଟ୍ସ ହେଲା, 150 questions, 0.25 ହେଉଛି ଆମର ନେଗେଟିଭ୍ ମାର୍କିଂ ରହିବ। ତାହେଲେ ଆଡ଼ମିଟ୍ କାର୍ଡ଼ କେବେଠୁ ଆଭେଲେବଲ୍ ହେଇଯିବ ନା 25 ଜୁଲାଇରୁ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେବାକୁ ଯାଉଛି। ଓକେ, ଯେଉଁମାନଙ୍କର ଫିଜିକାଲି, ଯେଉଁମାନଙ୍କର PWD category ଆସୁଛନ୍ତି, ଯେଉଁମାନଙ୍କର 40% ଅଧିକ ଅଛି, ତ ଆଡ଼ଭାଇଜରୀ ନୋଟିସ୍ ପବ୍ଲିଶଡ ବାଇ ଏତିକି ଅନୁସାରେ ଡେଟେଡ଼ ଆମର ହେଲା ଯେଉଁ ଆମର କ'ଣ ଦିଆହେଇଛି ନା ତାଙ୍କର ଯେଉଁ ଏକ୍ସଟ୍ରା ଟାଇମିଂ ମିଳିବ, ଓନ୍ଲି ଥ୍ରୁ SMS ଥ୍ରୁରେ। ଆପଣ କ'ଣ କରିବେ? ଗୋଟେ ଆମର OSS ତରଫରୁ ଫର୍ମାଟ୍ ଅଛି, ଏଇ ଯେଉଁ ଆମର odisha@gmail.com ଅଛି। ଏଠି ଆମର 30/7 for taking necessary permission for no other mode for communication will be entertained in this regard. Any application will be available scribe facility received after this said date not be considered. Okay, ତ ଏତିକି ତାରିଖ ଭିତରେ ଆପଣଙ୍କୁ ଯେଉଁ ମେଲ୍ କରିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ଯେଉଁ PWD କାଟାଗୋରୀଙ୍କ ପିଲାଙ୍କ ପାଇଁ କ'ଣ ଥାଏ ନା ଏକ୍ସଟ୍ରା ଟାଇମିଂ ଦିଆହୁଏ। Under the no circumstances a PWD candidate shall be allowed to use scribe in the examination without taking prior permission from the commissions. Okay, ତ କମିଶନଠୁ ବିନା ପରମିସନରେ ତମେ କ'ଣ କି ୟା ଯେଉଁ ଏକ୍ସଟ୍ରା ଟାଇମିଂ ଆପଣଙ୍କୁ ମିଳିବ ନାହିଁ। ତେଣୁକରି କମିଶନଠୁ ପରମିସନ୍ ଆଣିବା ପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍କୁ ଏଇ ଯେଉଁ ଆମର ମେଲ୍ରେ ଆପଣ ମେଲ୍ କରିବେ। ଓକେ, କାରଣ 30 ଜୁଲାଇ ସୁଦ୍ଧା ଆପଣ ସମସ୍ତେ ମେଲ୍ କରିଦିଅନ୍ତୁ, ଅଦରୱାଇଜ୍ ବହୁତ ସମସ୍ୟା ହେଇଯିବ। ଓକେ, ତ ଆଶା କରାଯାଉଛି ଏଇ ଅପଡ଼େଟ୍ଟି ଆପଣଙ୍କୁ ବେନିଫିଟ୍ ଦେବ। ତ ଏଠି ଆପଣଙ୍କର ଆଉ ଗୋଟେ କ'ଣ ଅପଡ଼େଟ୍ ଦିଆହେଇଛି? ଆଡ଼ଭାଇଜରୀ ନୋଟିସ୍ PWD candidate ମାନଙ୍କ ପାଇଁ କ'ଣ ଦିଆହେଇଛି ନା ଏକ୍ସଟ୍ରା 20 ମିନିଟ୍ସ ରହିବ, ଯେଉଁଟାକି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଯେଉଁ ଥିବେ କନସର୍ନ, ସେମାନେ ସେ ୱେଟ୍ କରିବେ ତୁମକୁ। ଓକେ, 40% ଅନୁସାରେ ଏଇଟା ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ହେଲା, detail scribe 7 days examination along the document ହେଲା। ତ ଆମର ଏଟାକୁ ଡକୁମେଣ୍ଟ କ'ଣ କରିବାକୁ ପଠାଇବାକୁ ପଡ଼ିବ ଦେଖନ୍ତୁ। Admission letter for written test, ତାର copy, self attested valid disability certificates, ଯେଉଁଟା ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜର ସିଗ୍ନେଚର ରହିବ ହେଲା ଜେରକ୍ସ କପିରେ। ତା ସହିତ details of the scribe, name, date birth, address, ID proof issued by government authority, ଯେଉଁଟା ଆମର continue specimen signature and photo, ମାନେ ନିଜର ସାଇନ୍ ସହିତ ନିଜର ଡେଟ୍, ଆଡ୍ରେସ୍ ଯାହା ଯେଉଁ ମେନସନ୍ ଥିବ, ସେଇଟା ଆମର ଗୋଟେ ID proof ଦେବାକୁ ପଡ଼ିବ। ତା ସହିତ ଆମର କ'ଣ ରହିବ ନା copy of educational qualification certificate of the scribe। ତ ଆପଣଙ୍କୁ ଏଜୁକେସନାଲ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ହେଲା ଆପେଣ୍ଡିକ୍ସ 2ରେ ଯାହା ମେନସନ୍ ଅଛି, ତାହାକୁ ଆମକୁ ଦେଖେଇବାକୁ ପଡ଼ିବ। ଓକେ, କ'ଣ ଦିଆହେଇଛି? Letter of undertaking in appendix 2 uploaded the website commission. If subsequently it is found that the qualifications the scribe is not declared by candidates in the declaration, then candidates shall forfeit his or her right post for claim relating thereof. ତ ଏଇଟା ଆମର ଦେଖିଦିଅ ସମସ୍ତେ। ଓକେ, ଏ ପଏଣ୍ଟଟାକୁ ଆରାମରେ ଗାଇଡ଼ଲାଇନକୁ ଭଲକି ପଢ଼ିଦିଅ। ତଥାପି ଯଦି ଡାଉଟ୍ ରହୁଛି, ତାହେଲେ ଆମର ଯେଉଁ କଣ୍ଟାକ୍ଟ ନମ୍ବର ତ ମୁଁ ସମସ୍ତଙ୍କୁ ଦେଇଛି। ଏଇଟା ହେଉଛି ସେଇ ଫର୍ମାଟଟି ହେଲା। ତ certificate regarding the physical limitation in the examination to write. Okay, ତ ଏଇଟା ହେଉଛି ସେଇ ଫର୍ମାଟ। ୟାର ଯେଉଁ ଫର୍ମାଟ ପାଇବାକୁ ଚାହୁଁଛ, ତାହେଲେ ଆମ ଯେଉଁ ଟେଲିଗ୍ରାମ ଜଏନ୍ କର, ମୁଁ ଆପଣଙ୍କୁ ଦେଇ। Declaration for the PWD for the examination conducted by OSSC. Okay, ଏଇଟା ଦେଖନ୍ତୁ, ସ୍କ୍ରାଇବର ରାଇଟର ଯେଉଁଟା ଆମର ଦିଆହେଇଛି, ଡିକ୍ଲାରେସନ୍ ଫର୍ମ ଏଇଟା ଦିଆହେଇଛି। ଏଇ ଫର୍ମକୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ। ଓକେ, ଠିକ୍ ଅଛି। ତ ଯାହାର ବି ଡାଉଟ୍ ରହୁଛି, ତାହେଲେ ଆରାମରେ ଏଇ ଫର୍ମକୁ ଡାଉନଲୋଡ଼ କରିପାରିବେ। ଓକେ, ଠିକ୍ ଅଛି। Thank you, bye, have a nice day, be happy, keep bye.